ନମସ୍କାର, ଆଜି ଆମେ ବନେଇବା ୟମି ବାଲା ଆଳୁ କଷା। ସେଥିପାଇଁ ଅଦା ରସୁଣକୁ ବଢ଼ିଆ ସେ ଆମେ ଛେଚି ନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି ଏମିତି କାଟି ନେବା। ମୁଁ ଆଳୁକୁ ଆଗରୁ ବଢ଼ିଆ ସେ ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ କରି ସିଝେଇକି ରଖିଛି। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲେ ଜିରା ପକାଇବା। ଜିରା ଫୁଟିଲେ ସେଥିରେ ଆମେ ପିଆଜ, ଅଦା ରସୁଣର ପେଷ୍ଟ ପକାଇ ବଢ଼ିଆ ସେ କଷିବା। ଟମାଟରକୁ ବି ପକାଇବା, ଭଲସେ କଷି ନେବା। ମୁଁ ଦେଖେଇବା ଭୁଲି ଯାଇଛି, କ୍ୟାମେରା ଅଫ୍ ହୋଇଯାଇଥିଲା, ସେଥିପାଇଁ। ବଢ଼ିଆ ସେ ମସଲାକୁ ପକାଇ କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ମସଲାକୁ ବଢ଼ିଆ ସେ କଷିଲା ପରେ ହାଲକା ଟିକେ ସେଥିରେ ଆମେ ପାଣି ଦେବା। ପାଣି ଦେଲେ ମସଲା ସବୁ ବଢ଼ିଆ ସେ ମିଶିଯିବ। ପାଣି ଦେଇକି ବଢ଼ିଆ ସେ କଷିବା। ଦେଖନ୍ତୁ, ଆମର ଅଏଲ୍ ବି ବଢ଼ିଆ ସେ ରିଲିଜ୍ ହେଇଗଲାଣି, ମସଲାଟା କଷି ହେଇଗଲାଣି ଭଲ। ସେଥିରେ ଆମେ ଘରରେ ମୁଁ ବନେଇଥିଲି ଗରମ ମସଲା, 2 ଚାମଚ ଆମେ ଗରମ ମସଲା ଦେବା। ଗରମ ମସଲା ଦେଇ ଆଳୁକୁ ପକାଇ ଭଲସେ ମିଶାଇ ନେବା। ସେଥିରେ ମସଲାରେ ଭଲସେ ମିଶାଇକି ଧନିଆ ପତ୍ର ପକାଇକି ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, କେତେ ସହଜରେ ଗୋଟେ ସ୍ୱାଦିଷ୍ଟ ଆଳୁ କଷା ବନିଗଲା। ଆପଣମାନେ ବି ଏମିତି ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।